ବିଶ୍ୱକପ୍ 2023 ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ 8 ଅକ୍ଟୋବରରେ ଖେଳିବ। ତେବେ ବିଶ୍ୱକପ୍ ପାଇଁ ଭାରତୀୟ ଦଳର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ, ଅର୍ଥାତ୍ ଟିମ୍ ଇଣ୍ଡିଆ କେଉଁଠାରେ, କେବେ ଏବଂ କେଉଁ ଦଳ ସହିତ ମ୍ୟାଚ୍ ଖେଳିବ। ତେବେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ 8 ଅକ୍ଟୋବରରେ ଚେନ୍ନାଇର ଏମ୍ ଚିଦାମ୍ବରମ ଠାରେ ଖେଳାଯିବ। ଅକ୍ଟୋବର 11ରେ ଦିଲ୍ଲୀରେ ଆଫଗାନିସ୍ତାନ ବିପକ୍ଷରେ ଭାରତ ଦ୍ୱିତୀୟ ମ୍ୟାଚ୍ ଖେଳିବ। ଭାରତ ତାର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ତୃତୀୟ ମ୍ୟାଚ୍ ଅକ୍ଟୋବର 14ରେ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବ। ଅକ୍ଟୋବର 18ରେ ଭାରତୀୟ ଦଳ ପୁଣେରେ ବାଂଲାଦେଶକୁ ଭେଟିବ। ଏହି ଚାରୋଟି ମ୍ୟାଚ୍ ପରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ଭେଟିବ। ଟିମ୍ ଇଣ୍ଡିଆ 22 ଅକ୍ଟୋବରରେ ହିମାଚଳ ପ୍ରଦେଶର ଧର୍ମଶାଳାରେ ନ୍ୟୁଜିଲାଣ୍ଡକୁ ଭେଟିବ। ପରେ ଅକ୍ଟୋବର 29ରେ ଭାରତ ଲକ୍ଷ୍ନୌରେ ବିଶ୍ୱକପ୍ 2019 ଚାମ୍ପିୟନ ଦଳ ଇଂଲଣ୍ଡ ସହ ଖେଳିବ। ତେବେ ନଭେମ୍ବର 2ରେ ଶ୍ରୀଲଙ୍କା ଦଳ ମୁମ୍ବାଇରେ ଭାରତକୁ ଭେଟିବ। ଭାରତର ପରବର୍ତ୍ତୀ ମ୍ୟାଚ୍ 5 ନଭେମ୍ବରରେ କୋଲକାତାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବ। ତାପରେ ଟିମ୍ ଇଣ୍ଡିଆ 12 ନଭେମ୍ବରରେ ବାଙ୍ଗାଲୋରରେ ନେଦରଲାଣ୍ଡକୁ ଭେଟିବ। ଏହି ସମସ୍ତ ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଭାରତର ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଖେଳାଯିବ।